କଂଗ୍ରେସର ବିଧାନସଭା ଘେରାଉ ସମୟରେ ବଳପୂର୍ବକ ଭାବେ ପୋଲିସ ଅନେକ ନେତା କର୍ମୀଙ୍କୁ ଉଠାଇ ନେଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବି ଅଟକ ରଖିଛି। କେଉଁଠି ନା କେଉଁଠି ବର୍ତ୍ତମାନ ଶାସକ ଭୟଭୀତ ହେଇଛି। ସିଧାସଳଖ ଭାବେ ଚନ୍ଦକା ଥାନାରେ ବର୍ତ୍ତମାନ ଯେତେବେଳେ କଂଗ୍ରେସର ବରିଷ୍ଠ ନେତା ମାନସ ଚୌଧୁରୀଙ୍କୁ ବଳପୂର୍ବକ ଉଠାଇ ଆଣିଥିଲା, ତାକୁ ବିରୋଧ କରି ଆଜି ଅନେକ ବରିଷ୍ଠ କଂଗ୍ରେସ ନେତା ପହଞ୍ଚିଛନ୍ତି। ସାଙ୍ଗରେ ରହିଛନ୍ତି ପୂର୍ବତନ ବିଧାୟକ ସୁରେଶ ରାଉତରାୟ। ସାର୍, କ'ଣ କହିବେ ପୋଲିସର ଏ ବର୍ବରତାକୁ ଉଠାଇ ଆଣିବା?
ମୋହନ ସରକାର ଘାବରେଇ ଯାଇଛନ୍ତି, ଭୟଭୀତ, ଅପାରଗ ସରକାର। ଏହାରି ସମୟରେ 7 ମାସ ଭିତରେ 73ଟା କନ୍ୟା ସ୍କୁଲର ଛାତ୍ରୀ ପ୍ରେଗନେଣ୍ଟ, 2ଟା ମୃତ୍ୟୁବରଣ କରିଛି, ଗୋଟେ ପୁଅଟି ଜନ୍ମ କରିକି ମୃତ୍ୟୁବରଣ କଲା। ପ୍ରାୟ 64,000 ଝିଅଙ୍କ ପତ୍ତା ମିଳୁନି। 350 ଝିଅଙ୍କୁ ରେପ୍ କରିକି ପୋଡ଼ି ଦିଆଯାଇ ମାରି ଦିଆଯାଇଛି ଏଇ ମୋହନ ସରକାର ବେଳେ। ତେଣୁ ନାରୀ ସୁରକ୍ଷା ପାଇଁ କଂଗ୍ରେସ ଯେତେବେଳେ ଡାକରା ଦେଲା, ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ, ଆମେ ସମସ୍ତେ ମାତିଗଲୁ। ଭୟଭୀତ ହେଇ ଆଜି ଲାଠିଚାର୍ଜ, ଗ୍ୟାସ୍ ଚାର୍ଜ, ପାଣି ପକାଇବା, ଫଲ୍ସ ଗୁଳି ମାରିବା, ଦୁନିଆ ପ୍ରକାର କଲା ସତ୍ତ୍ୱେ ଆଜି ଲକ୍ଷ ଲୋକ ଆମେ ଏକାଠି ହେଇଥିଲୁ। ସାରା ଓଡ଼ିଶାର 30ଟା ଜିଲ୍ଲାରୁ ଆସିଥିଲୁ। ତାକୁ ବିରୋଧ କରି ହେ ଅପାରଗ ମୋହନ ସରକାର, ତୁରନ୍ତ ତମେ ଇସ୍ତଫା ଦେଇ ବିଦାୟ ନେଇଯାଅ। ତ ନାରୀମାନଙ୍କୁ ସାହାଯ୍ୟ କରିପାରିଲନି, ହେଫାଜତ କରିପାରିଲନି, ନାରୀମାନଙ୍କୁ ଅତ୍ୟାଚାର କଲ, ନାରୀ ମଲେ, ଆତ୍ମହତ୍ୟା କଲେ, କମ୍ ବୟସରେ ପ୍ରେଗନେଣ୍ଟ ହେଲେ।
ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳିଲା, କଂଗ୍ରେସ କର୍ମୀ ମୁଣ୍ଡରେ 8ରୁ 10 ଷ୍ଟିଚ୍ ପଡ଼ିଛି, ଅନେକ କ୍ଷତାକ୍ତ ହୋଇଛନ୍ତି। ସିଧାସଳଖ ଯେଉଁ ଟିୟର ଗ୍ୟାସ୍ ମାଡ଼ କରାଯାଉଥିଲା, ଅନେକ ଟିୟର ଗ୍ୟାସ୍ କଂଗ୍ରେସର ସଭା ସ୍ଥଳ ଉପରେ ପଡ଼ୁଥିଲା।
ସଭା ସ୍ଥଳରେ ପଡ଼ିଛି। ଆମର ବହୁ ନେତା ନେତ୍ରୀ ଇଞ୍ଜୋର୍ଡ଼ ହେଇଛନ୍ତି, 30 ଜଣ ଖଣ୍ଡେ ଇଞ୍ଜୋର୍ଡ଼ ହେଇଛନ୍ତି। 3-4 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇ ଭଲ କରିକି ଟ୍ରିଟମେଣ୍ଟ କରିକିରି ଆମେ ଆଣିଛୁ। ଆହୁରି 10-12 ଆପୋଲୋ ଅନ୍ୟ ହସ୍ପିଟାଲ ଗଲେଣି। ଆମେ ଏଇନା ଯାଉଛୁ ଆପୋଲୋ, ଆମ ଭାଇ କେଉଁ ଅବସ୍ଥାରେ ଅଛନ୍ତି, ଭଉଣୀ କେଉଁ ଅବସ୍ଥାରେ ଅଛନ୍ତି, ଟ୍ରିଟମେଣ୍ଟ ଦେଖିବା ପାଇଁ। ଘୋର ଅନ୍ୟାୟ କରିଛି ମୋହନ ସରକାର। ୟାର ଜବାବ କଂଗ୍ରେସ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ସମସ୍ତେ ଆମେ ଏକ ହେଇ ଆଜି ଯେଉଁ ମୁକାବିଲା କରିଛୁ, ଏ ମୁକାବିଲା ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ।
ନିହାତି ଭାବେ ଏ ମୁକାବିଲା ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ। ବର୍ତ୍ତମାନ ଆମେ ଚନ୍ଦକା ଥାନାରେ ରହିଛୁ, ସିଧାସଳଖ ଭାବେ ପହଞ୍ଚିଛୁ। ଶତାଧିକ ଆରେଷ୍ଟ ହୋଇଛନ୍ତି ଏବଂ କଂଗ୍ରେସ ନେତା ମାନସ ଚୌଧୁରୀ ମଧ୍ୟ ଅଛନ୍ତି। ପଚାରିବା, ସାର୍, ଆପଣଙ୍କୁ ଯେଉଁ ବଳପୂର୍ବକ ଉଠାଇ ନିଆଗଲା, ଏହାକୁ କେମିତି ଦେଖୁଛନ୍ତି? କ'ଣ ଭୟଭୀତ ଏ ସରକାର?
ନିଶ୍ଚିତ ଭାବରେ ଭୟଭୀତ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଇତିହାସରେ ଏହା ହେଇନଥିଲା କେଉଁଠି। ଆମେ ନିଜର ନ୍ୟାୟ ମାଗିବା ପାଇଁ ଯିବା ପାଇଁ ଆମ ଘରୁ ଉଠେଇ ଆଣିବେ। ଆମେ କ'ଣ ଡକାୟତ? ଆମେ ଚୋର? କ'ଣ ଆମେ କରୁଛୁ? କିଛି କରୁନୁ। କେବଳ ତାଙ୍କ ଡର ତାଙ୍କୁ ଖାଇଛି। ମୁଁ ତାଙ୍କୁ କହିଥିଲି ଗତକାଲି, ମୁଁ ଯେମିତି ଯେଉଁମାନେ ଯାହା ନ୍ୟାୟ ହେବା କଥା, ଯେଉଁଟା ଠିକ୍ ହେବା କଥା, ତୁମେ କର ଡିସିପି, ନହେଲେ ହଇରାଣ ହେବ। ସେଇ ଡରରେ ସେମାନେ ଆଜି ଆଣିଲେ। ଠିକ୍ ଅଛି, ଆମେ କିନ୍ତୁ ନ୍ୟାୟ ମାଗିବାଟା ଆମର ଜାରି ରହିବ। ନ୍ୟାୟ ମାଗିବୁ। ଯେଉଁ ପର୍ଯ୍ୟନ୍ତ ଆମର ନାରୀ ସମାଜକୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଏ
କେତେ ଖାଉଛୁ?
ବିଦ୍ରୋହ ଜାରି ରହିବ, ଏଥିରେ କୌଣସି
ଯିବା ଟିକେ ଦେଖିବାକୁ ସେ
ଆଜ୍ଞା, ଆପଣଙ୍କୁ ଉଠେଇ ଆଣିଛନ୍ତି, ତା ସହିତ ଶତାଧିକ ଆପଣ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଉଠେଇ ଆଣିଛନ୍ତି। ତାଙ୍କର କେଉଁଠି ନା କେଉଁଠି ଭୟ ରହେ କି ଆପଣ ଯଦି ଫିଲ୍ଡରେ ରହିବେ, ତାଙ୍କର ଗୋଟେ ଭୟ ରହିଲା କି ଆପଣଙ୍କ ପ୍ରତି, ଯାହାକି ଆପଣଙ୍କୁ ଆଣିକି ବାଧ୍ୟ ହେଲେ?
କଂଗ୍ରେସ ପ୍ରତି ଭୟ ନିଶ୍ଚିତ ଭାବରେ ରହିବା କଥା। ଏତେ ବଡ଼ ପାର୍ଟି, ଯେଉଁ ଦଳରେ ସୁର ରାଉତରାୟଠାରୁ ଆରମ୍ଭ କରି ଭକ୍ତ ଦାସ ପର୍ଯ୍ୟନ୍ତ ନେତା ଅଛନ୍ତି, ସେ ଡରିବାଟା ସ୍ୱାଭାବିକ କଥା। ଆଗରୁ ସେ ଜାଣିଥିଲେ ଯେ ଆମେ ବିଜେପି ବିଜେଡ଼ି ଏକ ହେଇକି ଚଳୁଛୁ, କିଛି ଅସୁବିଧା ହେବନି। ଯେତେବେଳେ ମାଆର କଥା ଉଠିଲା, ମା ମାଟି କଥା ଉଠିଲା, ସେତେବେଳେ ବିରୋଧ କଲା କଂଗ୍ରେସ, ଡରିବାଟା ସ୍ୱାଭାବିକ। 14 ଜଣ ଏମଏଲଏଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଗଲା? ସେ କ'ଣ କରୁଥିଲେ? ଘଣ୍ଟ ବାଡ଼େଇଲେ। ସେ ପରା ଘଣ୍ଟ ବାଡ଼ଉଥିଲେ। ଆଜି କ'ଣ ସେ କହୁଛନ୍ତି? ଆପଣ ତାଙ୍କର ନରେନ୍ଦ୍ର ମୋଦି ପରା କହିଥିଲେ ଘଣ୍ଟ ବାଡ଼। ଆଜି କ'ଣ ଆମ ଲୋକ ଘଣ୍ଟ ବାଡ଼େଇ ଦେଲେ? କ'ଣ ଭୁଲ କରିଦେଲେ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା? ଯେଉଁ ପର୍ଯ୍ୟନ୍ତ ମା ଓ ମାଟିର ସମ୍ମାନ ଫେରି ପାଇନୁ ବା ମାର ସମ୍ମାନ ପାଇଁ ବା ମାର ଇଜ୍ଜତ କିଭଳି ଭାବରେ ସୁରକ୍ଷିତ ଭାବରେ ସେ ରହିବେ, ତାର ଆନ୍ସର ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ନିଶ୍ଚିତ ଭାବରେ ଏ ବିଦ୍ରୋହ ଜାରି ରହିବ ଓ ଏ ଆନ୍ଦୋଳନ ଜାରି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ, ଯେ ପର୍ଯ୍ୟନ୍ତ ମା ମାଟିର କଥା ରହିଛି, ଏ ସୁରକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତ ଆମ ସହିତ ରହିଛନ୍ତି ଅମିୟ ପାଣ୍ଡେ, ସେ କଥା ହେବା କ'ଣ ସାର୍, କ'ଣ କହିବେ ଏଇ ଯେଉଁ ପୋଲିସର ଏଇ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଦେଖି କ'ଣ କହିବେ?
ପୋଲିସ ଏବଂ ସରକାର ଯେଭଳି ଭାବରେ ଗତକାଲିଠାରୁ ଭୀତତ୍ରସ୍ତ ଅଛନ୍ତି ଏବଂ ଗୋଟିକ ଉପରେ ଗୋଟିଏ ଭୁଲ କାମ କରୁଛନ୍ତି, ଜୁଲମ କରୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଗୋଟେ ସୂଚନା ମିଳୁଛି ଯେ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ସରକାର ଯେତେ ଲୁଚିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କର ଅପାରଗତା, ତାଙ୍କର ବ୍ୟର୍ଥତା ସିଏ ସ୍ପଷ୍ଟ ହୋଇକି ଦିଶୁଛି। ଏବଂ କଂଗ୍ରେସ ଯେଉଁ ମୁଦ୍ଦା ଏବେ ଉଠେଇଛି ଯେ ସୁଭଦ୍ରାର ଲଲିପପ୍ ଚଳିବ ନାହିଁ, ସୁରକ୍ଷା ହେଉଛି ସବୁଠାରୁ ବଡ଼ କଥା, ସୁରକ୍ଷା ସହିତ ମହିଳାଙ୍କ ମର୍ଯ୍ୟାଦା ଏବଂ ମହିଳାଙ୍କ ସୁରକ୍ଷା ସହିତ ସାଲିସ ନାହିଁ, ଏ ମୁଦ୍ଦା କଂଗ୍ରେସ ଗୋଟିଏ ଇଞ୍ଚ ପଛକୁ ଘୁଞ୍ଚିବାର ନାହିଁ। ଆମେ ସରକାରକୁ ଏବଂ ତାର ଯେ ଚାମଚା, ଭଡ଼ାଟିଆ, ବର୍ଦ୍ଦିବାଲା ଗୁଣ୍ଡା ସାଜିଥିବା ପୋଲିସ ବାହିନୀକୁ ସିଧାସଳଖ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ସିଧାସଳଖ ଲଢ଼େଇ ପାଇଁ ରାଜରାସ୍ତାରେ କଂଗ୍ରେସ ଗାଁ ଗଣ୍ଡା ସବୁଆଡ଼େ କର୍ମୀ ପ୍ରସ୍ତୁତ ହେଲେଣି ଏବଂ ମୁକାବିଲା ରାଜରାସ୍ତାରେ ହେବ। ସରକାର ମହିଳାଙ୍କ ସୁରକ୍ଷା ଦିଗରେ ଠୋସ୍ କାର୍ଯ୍ୟକ୍ରମ ନ ଗ୍ରହଣ କଲା ପର୍ଯ୍ୟନ୍ତ, ସରକାର ନିଜର ଭୁଲକୁ ସ୍ୱୀକାର ନ କଲା ପର୍ଯ୍ୟନ୍ତ, ନତଜାନୁ ନ ହେବା ଯାଏ, ନତ ସ୍ୱୀକାର ନ କରିବା ଯାଏ ଏ ଆନ୍ଦୋଳନ ଚାଲିବ। ସୁତରାଂ କଂଗ୍ରେସ କର୍ମୀ ବର୍ତ୍ତମାନ ତାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ମୋହନ ସରକାରର ପତନର ସମୟ ଆସିଯାଇଛି।
ନିହାତି ଭାବେ ଆପଣ ଶୁଣୁଥିଲେ କଂଗ୍ରେସର ବରିଷ୍ଠ ନେତା ଏବଂ ଯେଉଁମାନେ ରହିଛନ୍ତି ପୂର୍ବତନ ବିଧାୟକ, ବର୍ତ୍ତମାନ ଯେତେବେଳେ ମାନସ ଚୌଧୁରୀଙ୍କୁ ବଳପୂର୍ବକ ଉଠାଇ ନିଆଯାଇଛି ଏବଂ ଚନ୍ଦକା ଥାନାରେ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି। ବିଳମ୍ବିତ ରାତି 1 2ଟାରେ ଇଭିନ୍ ଯେଉଁମାନେ କଂଗ୍ରେସ କର୍ମୀ ରହିଥିଲେ ତାଙ୍କୁ ମଧ୍ୟ ପୋଲିସ ଘରେ ପଶି ଉଠାଇ ଆଣିଛି। ତ କେଉଁଠି ନା କେଉଁଠି ଯେଉଁଠି ମହିଳା ନାରୀମାନଙ୍କ ସୁରକ୍ଷାର କଥା ଅଛି, ବିଧାନସଭାରୁ ବିଧାୟକମାନଙ୍କୁ, କଂଗ୍ରେସ ବିଧାୟକମାନଙ୍କୁ ବଳପୂର୍ବକ ପୋଲିସ ବାହାର କରିଦେବା ଏବଂ ଏକତରଫା ନିଷ୍ପତ୍ତି ନେଇ ତାଙ୍କୁ ସସ୍ପେଣ୍ଡ କରିବା, ଏ ସମସ୍ତ ଜିନିଷକୁ ନେଇକି ତମାମ ଆଜି ପ୍ରଶ୍ନ ଉଠୁଛି। ଓଡ଼ିଶାର ଲୋକ ସଂଗଠିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏହାର ଉଚିତ ଦେବେ, ଯାହା କଂଗ୍ରେସ ଦଳର ନେତା ଏବଂ ଯେଉଁ ପୂର୍ବତନ ବିଧାୟକ ସୁରେଶ ରାଉତରାୟ ରହିଥିଲେ ତାହା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, ବିବିସି ଓଡ଼ିଆ।